ପଡ଼ିଛି ନବଜାତ ଶିଶୁ କନ୍ୟାର ମୃତଦେହ। ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଅଲୋଡ଼ା ହେଲା ପୁଣି ଶିଶୁ କନ୍ୟା। କୁକୁର ମୁହଁରୁ ଉଦ୍ଧାର କଲେ ଲୋକେ। ଏବେ ପ୍ରଶ୍ନ ଉଠୁଛି, କାହାର ଏ ଶିଶୁ କନ୍ୟା? କିଏ ଏଭଳି ଅମାନୁଷିକ କାମ କରିଛି? ଏଭଳି ଅଭାବନୀୟ ଘଟଣା ଏବେ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ। କବିସୂର୍ଯ୍ୟନଗର ସହର ବ୍ଲକ ନିକଟରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ନିକଟରୁ ଏକ ନବଜାତ ଶିଶୁ କନ୍ୟାର ମୃତଦେହକୁ କୁକୁର ନେଇଯାଉଥିବା ଲୋକେ ଦେଖିବା ପରେ କୁକୁର ଛାଡ଼ି ପଳାଇଥିଲା। ମୃତଦେହକୁ କୁକୁର ଖାଇଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ତନାଘନା କରୁଛି ପୋଲିସ। ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରି ସଚେତନତା କରାଯାଉଥିବା ବେଳେ କନ୍ୟା ଭ୍ରୂଣ ହତ୍ୟା ଆଇନ ସମ୍ପର୍କରେ ଗାଁ ଗାଁରେ ପ୍ରଚାର କରାଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, କେଉଁଠୁ ଆସିଲା ଏ ମୃତଦେହ? ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ଖବର ଅଛି ନା ନାହିଁ? ନିରପେକ୍ଷ ତଦନ୍ତ କଲେ ଜଣାପଡ଼ିବ ବୋଲି କୁହାଯାଉଛି। Bureau report, viral news.